ଜିଲ୍ଲା ପେନକ୍ ସିଲାଟ ଆସୋସିଏସନ ତରଫରୁ ଗତ ୨ ଦିନ ଧରି ଇଣ୍ଡୋନେସିଆନ ମାର୍ଶଲ ଆର୍ଟ ଚାମ୍ପିୟାନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାଲୁଗାଁ ଉମାମହେଶ୍ବର ବଣିକ ସଂଘ କୋଠାରେ ୨ ଦିନିଆ ଆନ୍ତଃରାଜ୍ୟ ଷଷ୍ଠ ପେନକ୍ ସିଲାଟ ଚାମ୍ପିୟାନସିପ୍ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ୧୩ଟି ଜିଲ୍ଲାର ୩୫୦ ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଏଥିରେ ଝାରସୁଗୁଡା ଜିଲ୍ଲା ଚମ୍ପିୟାନ ହୋଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ଓ ଯାଜପୁର ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ଟ୍ରଫି ଗ୍ରହଣ କରିଛନ୍ତି। ଏହି ୨ ଦିନିଆ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାପ୍ରେମୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ଏଥିସହିତ ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକ, ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଚିଲିକା ପ୍ରେସ୍ କ୍ଲବର ସଭାପତି ପ୍ରକାଶ କୁମାର ପ୍ରଧାନଙ୍କ ସମେତ ରାଜ୍ୟ ଓ ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତା ଉଦ୍ଯାପନ ଉତ୍ସବରେ ଉପସ୍ଥିତ ଥିଲେ। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।